+2 ବୋର୍ଡ଼ ପରୀକ୍ଷା ପାଇଁ MIL ଓଡ଼ିଆର ମାରାଥନ୍ କ୍ଲାସ୍ରେ ଆଜି ଆମେ ଦେଖିବା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧର 23ଟି MCQ ପ୍ରଶ୍ନର ଉତ୍ତରକୁ। ଆଉ ଆପଣମାନେ ଯଦି ଏତିକି ରେଡ଼ି ହେଇଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଯଥେଷ୍ଟ ହେବ। ଯିବା ତାହେଲେ ଆମେ ବର୍ତ୍ତମାନ ଦେଖିବା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ପଚରାଯାଇଛି, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ସଭା ଉପରେ ମାନେ ସବୁଠାରୁ ଆଗରେ। ଆମ ଉତ୍ତରଟା ଆସିବ କୃଷି। କୃଷିକୁ ଆମର ଆଞ୍ଚଳିକ ସଭାରେ ସବୁଠାରୁ ଉପରେ ବିଚାର କରିବା ପାଇଁ ରଖାଯାଇଥିଲା। ତାପରେ 2 ନମ୍ବର ପ୍ରଶ୍ନରେ, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ଉତ୍ତର ଆସିବ ସବା ତଳ, ମାନେ ସବୁଠାରୁ ଶେଷରେ ଶିକ୍ଷାକୁ ବିଚାର କରିବା ପାଇଁ ବୋଲିକି ଆମର ଜିଲ୍ଲା ପରିଷଦ ସଭାରେ ରଖାଯାଇଥିଲା। ତାପରେ 3 ନମ୍ବର ପ୍ରଶ୍ନରେ, ମଣିଷମାନଙ୍କୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଉତ୍ତର ଆସିବ ଯୋଜନା। କାହିଁକି ନା ମଣିଷ ଯେତେବେଳେ ଶିକ୍ଷିତ ହେଇନଥିବ, ମଣିଷ ଯେତେବେଳେ ଅଶିକ୍ଷିତ ହେଇଥିବ, ତାକୁ ଯୋଜନା କଥା କହିଲେ ସେ କିଛି ବି ବୁଝିପାରିବନି। ତେଣୁ ଯୋଜନା ତିଆରି କରିବାକୁ ହେଲେ ପ୍ରଥମେ ମଣିଷକୁ ଶିକ୍ଷିତ କରିବାକୁ ପଡ଼ିବ, ତାପରେ ଯୋଜନା କହିଲେ ସେ ବୁଝିପାରିବ। ନେକ୍ସଟ ଆମର 4 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଲେଖକ ଆଜିକାଲିର ଯୁଗକୁ ଯୋଜନାର ଯୁଗ ବୋଲି କହିଛନ୍ତି। କାହିଁକି ନା ଆଜିକାଲି ବହୁତ କିଛି ଯୋଜନା ଉପରେ ଯୋଜନା କାର୍ଯ୍ୟକାରୀ ହେଇ ଚାଲିଛି। ସେଟା କେତେ ପରିମାଣରେ ସଫଳ ହେଉଛି, ସେଇଟା ତ କାହାକୁ ମଧ୍ୟ ଜଣା ନାହିଁ, କିନ୍ତୁ ଯୋଜନା ବହୁତ କିଛି ଆମର ପ୍ରଣୟନ କରାଯାଉଛି। ସେଇଥିପାଇଁ ଲେଖକ ଆଜିକାଲିର ଯୁଗକୁ ଯୋଜନାର ଯୁଗ ବୋଲି କହିଛନ୍ତି। ତାପରେ 5 ନମ୍ବର ପ୍ରଶ୍ନରେ, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କର କେଉଁ ରିପୋର୍ଟରେ କହିଛନ୍ତି? ତ ଜାତିସଂଘ ତାଙ୍କର ଶିକ୍ଷା ରିପୋର୍ଟରେ କହିଛନ୍ତି ଯେ ନିରକ୍ଷରତା ପାଇଁ, ମାନେ ଲୋକମାନେ ଅଶିକ୍ଷିତ ହେଇଥିବା ଯୋଗୁଁ ଉନ୍ନୟନ ବା ଉନ୍ନତି, ଉନ୍ନୟନର ମାନେ ହେଲା ଉନ୍ନତିଟା ପଛରେ ପଡ଼ିଛି। ଯେହେତୁ ଲୋକମାନେ ଶିକ୍ଷିତ ନୁହନ୍ତି, ଉନ୍ନତି ହେଇପାରିବନି। ଏଇ କଥା ଆମର ଜାତିସଂଘର ଶିକ୍ଷା ରିପୋର୍ଟରେ ପ୍ରକାଶ ପାଇଥିଲା। ତାପରେ 6 ନମ୍ବର ପ୍ରଶ୍ନରେ, କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? ଆମର ଏସିଆ ମହାଦେଶରେ ନିରକ୍ଷରତା ହେଉଛି ସବୁଠାରୁ ବଡ଼ ସମସ୍ୟା। ତାପରେ ଦେଖିବା 7 ନମ୍ବର, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ତ ଆମ ଉତ୍ତରଟା ଆସିବ ଶିକ୍ଷା ବିଭାଗ ଉପରେ ପଡ଼େ। ତ କାହିଁକି ତାହେଲେ ଶିକ୍ଷା ବିଭାଗ ଉପରେ ପଡ଼େ ନା ଯେକୌଣସି ଗୋଟେ ଯୋଜନା ଯେତେବେଳେ ପ୍ରସ୍ତୁତ କରାଯାଏ, ସେ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରଥମ ଦରକାରୀ ଜିନିଷଟା ହେଉଛି ଅର୍ଥ ବା ଟଙ୍କା। ଆଉ ଯେତେବେଳେ ଟଙ୍କା ଦରକାର ପଡ଼େ, ସେଇଟା ଆମର ଅର୍ଥ ବିଭାଗ ବିଚାର ପାଖକୁ ପଠାଯାଏ। କାହିଁକି ନା ଅର୍ଥ ବିଭାଗ ସବୁକିଛି ବିଚାର କରିବ, ବିଚାର କରିସାରିଲା ପରେ ସିଏ ହଁ କରିବ, ହଁ କଲେ ଯାଇକି ଆମର ଯୋଜନାଟା କାର୍ଯ୍ୟକାରୀ ହେବ। ହେଲେ ଯେତେବେଳେ ଅର୍ଥ ବିଭାଗ ବିଚାରକୁ ନେବ, ସେତେବେଳେ ପ୍ରଥମେ ତାର ଆଘାତ ମାନେ ବେଶୀ କ୍ଷତିଟା ଆସିବ କାହାକୁ ନା ଶିକ୍ଷା ବିଭାଗକୁ। କାହିଁକି ନା ଉପରେ ଏବେ ଆମେ ଦେଖିଥିଲେ ଯେ ଲୋକ ଯେତେବେଳେ ଶିକ୍ଷିତ ହେବ, ସେତେବେଳେ ହିଁ ସିଏ ଯୋଜନା ବିଷୟରେ ଜାଣିବ। ଆଉ ଯେତେବେଳେ ଲୋକଙ୍କ ପାଖରେ ଶିକ୍ଷା ନାହିଁ, ଅର୍ଥ ବିଭାଗ ହଁ କରିକି ଯେତେ ଟଙ୍କା କଲେ ମାନେ ଖର୍ଚ୍ଚ କଲେ ମଧ୍ୟ ଯୋଜନା ଯେହେତୁ କାର୍ଯ୍ୟକାରୀ ହେଇପାରିବନି, ତେଣୁ ସେଇଟା ଶିକ୍ଷା ଉପରେ ହିଁ ବେଶୀ ଆଘାତ ବା ପ୍ରଭାବ ପକେଇବ। ଓକେ, ତାପରେ ଆମେ ଦେଖିବା ଆମର 8 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ତ ବିଶେଷଜ୍ଞ କହିଲେ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଆମର ଜ୍ଞାନ ବିଷୟରେ ଯେଉଁମାନେ ଅଧିକ ଜାଣନ୍ତି ବା ଗୋଟେ ନିର୍ଦ୍ଦିଷ୍ଟ ଆମର ଟପିକ୍ ଉପରେ ଯେଉଁମାନେ ଅଧିକ ଜ୍ଞାନ ଆହରଣ କରିଥାନ୍ତି, ତାଙ୍କୁ ଆମର ବିଶେଷଜ୍ଞ ବୋଲି କୁହାଯାଏ। ଆଉ ଏଇ ବିଶେଷଜ୍ଞମାନଙ୍କର ଆମ ଭାରତରେ କୌଣସି ମଧ୍ୟ ମୂଲ୍ୟ ନାହିଁ ବୋଲି ଲେଖକ କହିଛନ୍ତି। ତାପରେ ଆମର 9 ନମ୍ବର ପ୍ରଶ୍ନରେ, ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଆମର ଭାରତବର୍ଷରେ ସବୁ କଥା କେବଳ ଶାସକମାନଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ ହୋଇଥାଏ। ତାପରେ 10 ନମ୍ବର ପ୍ରଶ୍ନ ଅଛି, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏ କଥା ପ୍ରକାଶ ପାଇଥିଲା? ଏ କଥା ଆମର ପ୍ରକାଶ ପାଇଥିଲା ସଣ୍ଡେ ଷ୍ଟାଣ୍ଡାର୍ଡ। ଓକେ, ତ ଉପରେ ଆମେ ଦେଖିଥିଲେ ଯେ ଆମ ଭାରତରେ ବିଶେଷଜ୍ଞ ମାନେ ଗୋଟେ ନିର୍ଦ୍ଦିଷ୍ଟ ଜ୍ଞାନ ବିଷୟରେ ଯାହାକୁ କି ଅଧିକ କିଛି ଜଣାଥାଏ, ସେଇମାନଙ୍କୁ ଯେହେତୁ ଆମ ଭାରତରେ ସମ୍ମାନ ମିଳୁନି, ତେଣୁ ଆମର ଭାରତର ଯେଉଁ ଛାତ୍ରମାନେ ଆମେରିକାରେ ରହୁଛନ୍ତି, ସେମାନେ ଭାରତ ଆସିବା ପାଇଁ ଚାହୁଁନାହାନ୍ତି। ତାପରେ ଆମର 11 ନମ୍ବର, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର ଅଧୋଗତି, ଅଧୋଗତି ମାନେ ଧୀରେ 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 ଶିକ୍ଷା ଯେଉଁ ତଳ ଆଡ଼େ ଗତି କରୁଛି, ସେଇଟାକୁ ଯଦି ଆମେ ନ ରୋକିବା, ତାହେଲେ ଧୀରେ ଧୀରେ ଅବସ୍ଥା ଶୋଚନୀୟ ହେବ, ମାନେ ଅତି ଖରାପ ହେବ। ତାପରେ 12 ନମ୍ବର ଅଛି, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଆମର ଉତ୍ତର ଆସିଯିବ ଶିକ୍ଷାର ପଦ୍ଧତି। ଶିକ୍ଷା ପଦ୍ଧତି ଉପରେ ସବୁବେଳେ ଶିକ୍ଷା କମିଶନ ଗୁରୁତ୍ୱ ଦେବା, ମାନେ ଗୁରୁତ୍ୱ ଦେବା କଥା। ଅନ୍ୟାନ୍ୟ ବିଷୟ ଉପରେ ବି ଗୁରୁତ୍ୱ ଦେଉଛନ୍ତି ଯେଉଁମାନେ ଶିକ୍ଷା କମିଶନ ଅଛନ୍ତି, କିନ୍ତୁ ଅଧିକ ଗୁରୁତ୍ୱ ଦେବା କଥା ଯେ ଶିକ୍ଷାଟା କେଉଁ ପଦ୍ଧତିରେ ବା କେଉଁ ପ୍ରଣାଳୀରେ ପିଲାଙ୍କୁ ଶିକ୍ଷା ଦିଆଯାଉଛି, ସେଇଟାକୁ ଅଧିକ ଗୁରୁତ୍ୱ ଦେବାକୁ ଲେଖକ ଆମର ଅନୁରୋଧ କରିଛନ୍ତି। ତାପରେ 13 ନମ୍ବର ପ୍ରଶ୍ନ, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ଏଟା ଆମର ପ୍ରକାଶିତ ହେଇଥିଲା କଳିଙ୍ଗ। ଏଇ କଳିଙ୍ଗ ପତ୍ରିକାରେ ଆମର ପ୍ରକାଶିତ ହୋଇଥିଲା ଯେ ସତ୍ୟ ହୋଇଥିଲେ ସାଂଘାତିକ। ତାପରେ 14 ନମ୍ବର ପ୍ରଶ୍ନ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ଆମ ଉତ୍ତରଟା ଆସିଯିବ କ'ଣ ନା ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ତ ୟାର ଅର୍ଥ କ'ଣ ନା ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ମୌଳିକ ମାନେ ଯେଉଁଟାକି ଆମର ସର୍ବନିମ୍ନ, ଯେଉଁଟା ଆମର ନିହାତି ଦରକାର, ସେଇ ଜିନିଷଟା ଯେଉଁ ଦେଶରେ ହେଇପାରିବନି ସେଠି ମୌଳିକ ଚିନ୍ତା ମାନେ ସର୍ବନିମ୍ନ ଚିନ୍ତା ମଧ୍ୟ ଆମର ହେଇପାରିବନି। ଏଇ କଥା ଆମର ଏଠି କୁହାଯାଇଛି। ତାପରେ ଆମର 15 ନମ୍ବର ପ୍ରଶ୍ନରେ ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଉଛି? ଆମର ଉତ୍ତର ଆସିବ ପ୍ରଶ୍ନପତ୍ର ବିକିକି ଆନ୍ଧ୍ରପ୍ରଦେଶର ଛାତ୍ରଟିଏ 10,000 ଟଙ୍କା ଲାଭ ଉଠାଇଥିଲା। ତାପରେ 16 ନମ୍ବର ପ୍ରଶ୍ନରେ ଅଛି, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଉତ୍ତର ଆସିବ ଆମର କ'ଣ ନା 1/3 ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ। ଅବୈଧ ଆଚରଣ ମାନେ ଯେଉଁଟା ପରୀକ୍ଷାରେ ଆମର କରିବା କଥା ନୁହଁ ସେଇ କାମ ସେମାନେ କରିଥିଲେ, ତେଣୁ ସେମାନେ ମାନେ ପୁରା 1/3, 3 ଭାଗରୁ ଗୋଟେ ଭାଗ ପିଲା ଦଣ୍ଡିତ ହେଇଥିଲେ। ତାପରେ ଆମର 17 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଉତ୍ତର ଆସିବ ଆମର ପରୀକ୍ଷା ଫଳ। ଯେମିତିକି ଆମର ହୀରାକୁଦ ବନ୍ଧରୁ ପାଣି ଗୁଡ଼ାକ ବର୍ଷ ସାରା ଝରୁଛି, ଠିକ୍ ସେମିତି ବର୍ଷ ସାରା ଆମର କୌଣସି ନା କୌଣସି ପରୀକ୍ଷାର ପରୀକ୍ଷା ଫଳ ବାହାରି ଚାଲିଛି ବୋଲି ଏଠି ଲେଖକ କହୁଛନ୍ତି। ତାପରେ ଆମର 18 ନମ୍ବରରେ ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଲାଇ ଦେଉଥିଲେ ବୋଲି ପ୍ରଶ୍ନ ପଚରାଯାଉଛି। ଆମର ଉତ୍ତର ଆସିବ ମାଜିଷ୍ଟ୍ରେଟ୍। ମାଜିଷ୍ଟ୍ରେଟ୍ ମାନେ ଯେଉଁଟାକି ଆମର ସର୍ବଶ୍ରେଷ୍ଠ ଗୋଟେ କାମ, ସେଇ କାମ ମଧ୍ୟ ଆଗ ଆମର ମାଟ୍ରିକୁଲେସନ୍ ପାସ୍ କରିକି ଲୋକମାନେ ଚଲେଇ ଦେଉଥିଲେ, କିନ୍ତୁ ବର୍ତ୍ତମାନ ଆଉ ସେଇ ଜ୍ଞାନ ଆମର ପିଲାଙ୍କ ପାଖରେ ନାହିଁ ବୋଲି ଲେଖକ କହୁଛନ୍ତି। ତାପରେ 19 ନମ୍ବରରେ କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଆମ ଉତ୍ତର ଆସିବ ଅକ୍ଷରର। ଅକ୍ଷରର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି। ତାପରେ ଆମର 20 ନମ୍ବର ପ୍ରଶ୍ନରେ ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ ବୋଲିକି ପ୍ରଶ୍ନ ପଚରାଯାଉଛି। ତ ଆମ ଉତ୍ତର ଆସିବ ଆମର ତାଳ ଗଛ। ଏ ତାଳ ଗଛକୁ ବ୍ରିଟିଶମାନେ ତୋପ କରିକି ଦେଖେଇକି ଜାପାନୀମାନଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ। ତାପରେ 21ରେ ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି? କେଉଁ କାର୍ଯ୍ୟ ଆମେ ଉପରେ ଦେଖିଥିଲେ ଉନ୍ନୟନ କାର୍ଯ୍ୟ, ମାନେ ମଣିଷର ଉନ୍ନତି ଯେଉଁ ହେବା କଥା ସେଇଟା ଠିକ୍ ଭାବରେ ହେଇପାରୁନି। ତାପରେ 22 ନମ୍ବର ପ୍ରଶ୍ନରେ କେଉଁ ଖବରକାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାଟି ପ୍ରକାଶ ପାଇଥିଲା? ଆମର ସଣ୍ଡେ ଷ୍ଟାଣ୍ଡାର୍ଡ ଏ ଖବରକାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାଟି ପ୍ରକାଶ ପାଇଥିଲା। ତାପରେ ଦେଖିବା ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନରେ ପଚରାଯାଉଛି ନୋଟ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ଉତ୍ତର କ'ଣ ଆସିବ ନା ଆମର ମୌଳିକ ପୁସ୍ତକ ଏଇଟା ପଢ଼ିପାରିବନି। କିଏ ପଢ଼ିପାରିବନି ନା ନୋଟ ବହି ଯିଏ ପଢ଼ୁଛି ସିଏ ଏଇ ପୁସ୍ତକ ଲେଖିପାରିବ ନାହିଁ ବୋଲିକି ଏଠି କୁହାଯାଇଛି। ଓକେ, ତାହେଲେ 23 ପ୍ରଶ୍ନ ବର୍ତ୍ତମାନ ଆମେ ଦେଖିଲେ, ଯେଉଁଟାକି ଆମର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାରୁ। ତ ଆପଣମାନେ ଏତିକି ରେଡ଼ି ହୁଅନ୍ତୁ, ଆପଣଙ୍କ ପାଇଁ ଯଥେଷ୍ଟ ଆସିବ। ତ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।